ଘରେ ପଶିଲା ଭାଲୁ, ଜଣକୁ କାମୁଡ଼ି ରକ୍ତାକ୍ତ କଲା। ନମସ୍କାର, ମୁଁ ମନୋଜ ଘଟଗାଁ ନ୍ୟୁଜ୍ ଫିଡ୍ରୁ ଆପଣଙ୍କୁ ସ୍ୱାଗତ କରୁଛି। ଅପରାହ୍ନର ବଡ଼ ଖବରକୁ ସ୍ୱାଗତ। ଏହି ମିଳିଥିବା ଖବର ଅନୁଯାୟୀ ପାଟନା ରେଞ୍ଜ ସାହାରପଡ଼ା ଫରେଷ୍ଟ ସେକ୍ସନ ମହୁଦୀପ ଗ୍ରାମରେ ଏକ ଜଙ୍ଗଲୀ ଭାଲୁ ହୋଇଛି ଗାଁ ମୁହାଁ। ଭାଲୁଟି ଗ୍ରାମର ଅଭିମନ୍ୟୁ ନାୟକଙ୍କ ଘରେ ଜଙ୍ଗଲରୁ ଚାଲି ଆସି ପଶି ଯାଇଥିଲା। ପରେ ଭାଲୁକୁ ଦୌଡ଼ୁଥିବା ଲୋକଙ୍କ ମଧ୍ୟରୁ ସୁଦର୍ଶନ ମୁଣ୍ଡାଙ୍କୁ କାମୁଡ଼ି ଆହତ କରିବାରୁ ତାଙ୍କୁ ଚିକିତ୍ସା ପାଇଁ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଛି। ତେବେ ଖବର ପାଇ କେନ୍ଦୁଝର ଏସିଏଫ୍ ଅଜୟ ସାହୁଙ୍କ ନିର୍ଦ୍ଦେଶରେ ଡେପୁଟି ରେଞ୍ଜର ସରସ୍ୱତୀ ସିଂ, ପାଟନା ରେଞ୍ଜର ଖଗେଶ୍ୱର ବାରି, ଫରେଷ୍ଟ ମୋହନୀ ମହାନ୍ତ ପହଞ୍ଚି ଭାଲୁକୁ ଧରିବା ପାଇଁ ଉଦ୍ୟମ ଜାରି ରଖିଛନ୍ତି। ତେବେ ସନ୍ଧ୍ୟା ହେଲେ ଭାଲୁକୁ ଧରି ସଂରକ୍ଷିତ ଜଙ୍ଗଲରେ ଛାଡ଼ାଯିବ ବୋଲି ବନ ବିଭାଗ ପ୍ରକାଶ କରିଛି। ଉଗ୍ରସେନ ପୃଷ୍ଟିଙ୍କ ରିପୋର୍ଟ, ଘଟଗାଁ ମିରର।